କ୍ରୀଂ ମହାକାଲ୍ୟై ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ଶ୍ରୀବତ୍ସ କଡ଼ିରତ୍ନ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ସପ୍ତାଙ୍ଗକୁ। ଦର୍ଶକ ବନ୍ଧୁ, ଆଜି ଆଶ୍ଵିନ କନ୍ୟା ମାସ 24 ଦିନ ରହିଛନ୍ତି, ଅକ୍ଟୋବର 10 ତାରିଖ ରହିଛନ୍ତି ଶୁକ୍ରବାର, ଯାହାକି ନୈସର୍ଗିକ ଶୁଭଗ୍ରହଙ୍କର ବାର, ଅତି ଚମତ୍କାର ବାରଟିଏ। ଆଜି ସଙ୍କଟି ଗଣେଶଙ୍କର ଚତୁର୍ଥୀ ରହିଛି, ଦଶରଥ ଚତୁର୍ଥୀ ମଧ୍ୟ କୁହାଯାଏ ଆଜିର ଦିନରେ। ଆଜି ହେଉଛି କୃଷ୍ଣପକ୍ଷ ଚତୁର୍ଥୀ ତିଥି, ରାତ୍ର 7ଟା 39 ମିନିଟ୍ ପର୍ଯ୍ୟନ୍ତ ରହିବେ ଚତୁର୍ଥୀ, ଏହାପରେ ପଞ୍ଚମୀ ଭୋଗ ହେବେ। କୃତିକା ନକ୍ଷତ୍ର ରହିଛନ୍ତି ସନ୍ଧ୍ୟା 5ଟା 31 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ରୋହିଣୀ ନାମ୍ନୀ ନକ୍ଷତ୍ର ଭୋଗ ହେବେ। ବୃଷ ରାଶିରେ ଆଜି ଚନ୍ଦ୍ରମା ରହିଛନ୍ତି ଦର୍ଶକ ବନ୍ଧୁ, ଅହରାତ୍ର ଅର୍ଥାତ୍ 60 ଦଣ୍ଡ ଆଜି ରହିବେ। ଅଶ୍ରୁକୁ ଯୋଗ ରହିଛନ୍ତି, ବବ କରଣ ରହିଛନ୍ତି ଏବଂ ରବ୍ୟଂଶ ଯଦି ଦେଖିବା ତାହେଲେ 22 ଅଂଶ 23 କଳା 50 ବିକଳା ଗତି କରିଛନ୍ତି। ନୈଋତ କୋଣରେ ଆଜି ସମ୍ମୁଖ ଯୋଗିନୀ ଅବସ୍ଥାନ କରିଛନ୍ତି ଗରୁଡ଼ାସନୀ ରୂପରେ। ତାହେଲେ ନୈଋତ କୋଣ ହେଉଛି ଆପଣଙ୍କର ଦକ୍ଷିଣ ପଶ୍ଚିମ 225 ଡିଗ୍ରୀ, ସେ ଦିଗକୁ ଯାତ୍ରା କରନ୍ତୁ ନାହିଁ, କାରଣ ସେ ଦିଗରେ ସମ୍ମୁଖ ଯୋଗିନୀ ଅବସ୍ଥାନ କରିଛନ୍ତି, ହୁଏତ ଆପଣଙ୍କର ଯାତ୍ରା ଅସଫଳ ହୋଇପାରେ, କିଛି ଅନିଷ୍ଟ ଘଟିପାରେ। ଶୁଭ ସମୟ ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ଆଜିର ଦିନରେ 8ଟା 50 ମିନିଟ୍ ଅର୍ଥାତ୍ ଦିନ 8ଟା 50ରୁ 10ଟା 22 ପର୍ଯ୍ୟନ୍ତ, ଦିନ 11ଟା 9ରୁ 11ଟା 55 ପର୍ଯ୍ୟନ୍ତ, ଦିନ 1:28ରୁ 3ଟା 48 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 7ଟା 49ରୁ 10ଟା 18 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏ ସମୟରେ କୌଣସି କାର୍ଯ୍ୟ ଆପଣ କରିବା ପାଇଁ ମାନସିକତା ନେଇଥିଲେ କରିପାରିବେ। ଆପଣଙ୍କର ନିଷିଦ୍ଧ ଖାଦ୍ୟ ହିସାବରେ ଆଜି ରହିଛି ମୂଳା, ଆପଣ ଆଜି ଖାଆନ୍ତୁ ନାହିଁ। ଶିଶୁର ରାଶି ନକ୍ଷତ୍ର ଯଦି ଆମେ ଜାଣିବା, ଯଦି କୌଣସି ପିଲା ଆପଣଙ୍କ ପରିବାରରେ ନୂତନ କରି ଜନ୍ମଲାଭ କରୁଛି ତାହେଲେ କୃତିକା ନକ୍ଷତ୍ର ବୃଷ ରାଶି ହେବ, 3/2 ରାକ୍ଷସ ଗଣ ହେବ। ତାର ନାମକରଣ ଆପଣ କରିବେ ଇ, ଉ ଆଉ ଏ ଅକ୍ଷରରେ ଆପଣ ନାମକରଣ କରିପାରିବେ। ଯଦି ଆପଣଙ୍କ ପରିବାରରେ ଆଜିର ଦିନରେ ସନ୍ଧ୍ୟା 5ଟା 31 ମିନିଟ୍ ପରେ ଯଦି କୌଣସି ପିଲା ଆପଣଙ୍କ ପରିବାରରେ ଜନ୍ମଗ୍ରହଣ କରୁଛନ୍ତି ତାହେଲେ ରୋହିଣୀ ନକ୍ଷତ୍ର ବୃଷ ରାଶି, ଯାହାକି କୃଷ୍ଣଙ୍କର ରାଶି ଏବଂ ନକ୍ଷତ୍ର ପ୍ରାପ୍ତ ହେବ, 4/2 ନରଗଣ ପିଲାଟି ପ୍ରାପ୍ତ ହେବ, ମାନବୀୟ ଗୁଣ ତାଙ୍କ ନିକଟରେ ପରିଲକ୍ଷିତ ହେବ ଏବଂ ଓ, ବ, ବି ଏବଂ ବୁ ଅକ୍ଷରେ ଆପଣ ନାମକରଣ କରିପାରିବେ। ପିଲାଟି ଶୁକ୍ରବାର ହେଇଥିବାରୁ ସୁନ୍ଦର ଦେଖିବାକୁ ହେବ ଏବଂ କଳାତ୍ମକ ଜ୍ଞାନ ତା ପାଖରେ ରହିବ। କୌଣସି ଲୋକ ଯଦି ମରିଯାଆନ୍ତି ବା ମୃତପ୍ରାପ୍ତ ହୁଅନ୍ତି, ପୁଷ୍କର ଚିନ୍ତା ପଡ଼ିଯାଏ। ଆଜିର ଦିନରେ ପୁଷ୍କର କଥା ଆପଣ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସନ୍ଧ୍ୟା 5ଟା 31 ମିନିଟ୍ ମଧ୍ୟେ ଏକପାଦ ପୁଷ୍କର, ଗୋତ୍ର ସମ୍ପଦ ନାଶ ହେବାର ଭୟ ଥିବାରୁ ଆପଣ ତିଳକାଞ୍ଚନ ଦାନ କରନ୍ତୁ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ ରହିଛି ସମ୍ୟକ ଚନ୍ଦ୍ରକୁଣ୍ଡଳୀକୁ ନେଇ ଫଳାଫଳ। ଦର୍ଶକ ବନ୍ଧୁ, ଆଜିର ଦିନ ମେଷ ରାଶି ପାଇଁ ଅଯଥା ଖର୍ଚ୍ଚାନ୍ତ ଆପଣ ହେଇପାରନ୍ତି। ବୃଷ ରାଶି ପାଇଁ ବନ୍ଧୁ ଦର୍ଶନର ସୁଯୋଗ ମିଳିପାରେ। ମିଥୁନ ରାଶିରେ ବ୍ୟୟ ବୃଦ୍ଧି ଯୋଗ। କର୍କଟ ରାଶିରେ ଦୂରାନ୍ତର ଯାତ୍ରାରେ ଶୁଭତ୍ୱ ଲାଭ କରିବେ ଯଦି ଯାଉଛନ୍ତି ତାହେଲେ ଆପଣଙ୍କର ସିଂହ ରାଶିରେ ପିତୃସୁଖ, କନ୍ୟା ରାଶିରେ ସୁଖ ଖବର, ତୁଳା ରାଶିରେ ଆଘାତ, ବିଛା ରାଶିରେ ଦ୍ରବ୍ୟପ୍ରାପ୍ତି, ଧନୁ ରାଶିରେ ପ୍ରୀତିବୃଦ୍ଧି ଯୋଗ, ମକର ରାଶିରେ ପୁତ୍ର ପାଇଁ କଷ୍ଟ ଅନୁଭବ କରିପାରନ୍ତି, କୁମ୍ଭ ରାଶିରେ ଖର୍ଚ୍ଚାନ୍ତ ଯୋଗ ଏବଂ ମୀନ ରାଶିରେ ଆୟ ବୃଦ୍ଧି ଯୋଗ ରହିଛି। ଇଏ ଥିଲା ସମ୍ପୂର୍ଣ୍ଣ ସୂଚନା। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆସନ୍ତାକାଲି ପୁଣି ଦେଖାହେବ ଏହି ସମୟରେ। ନମସ୍କାର, ଜୟ ଜଗନ୍ନାଥ।